ରାଷ୍ଟ୍ରପତି ଆଦରଣୀୟ ସମ୍ମାନୀୟ ଦ୍ରୌପଦୀ ମୁର୍ମୁଜୀ ଯାଜପୁର ଗସ୍ତରେ ଅଛନ୍ତି। ବିରଜା ମନ୍ଦିର ପରିଦର୍ଶନ କରିବେ, ବହୁତ ଖୁସିର କଥା। ଜଣେ ମା ବିରଜା ମାଙ୍କର ଦର୍ଶନ କରି ଯାଉଛନ୍ତି, ମା ତାଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଯେତେବେଳେ ଯାଜପୁର ଯାଉଛନ୍ତି, ତାଙ୍କ ଗସ୍ତ ପାଇଁ, ରାଷ୍ଟ୍ରପତି ଗସ୍ତ ପାଇଁ କେତେ ଖର୍ଚ୍ଚ ହୁଏ ଆପଣମାନେ ବିଚାର କରୁଥିବେ, ଜାଣୁଥିବେ। ସେତିକି ଖର୍ଚ୍ଚରେ ଏ ପଞ୍ଚାୟତରେ ପାଣି ଲାଗିଯାଇପାରନ୍ତା। ରାଷ୍ଟ୍ରପତି ଆସୁଛନ୍ତି ବୋଲି ସରକାର ଯେତେ ତତ୍ପର ହେଉଛନ୍ତି, ସେତିକି ତତ୍ପର ସେ ତ 2 ଦିନରେ କରିଦେଉଛନ୍ତି ସବୁ ଜିନିଷ, ନ ହେବା ଜିନିଷ, କିନ୍ତୁ ଲୋକକୁ ବଞ୍ଚେଇବା ପାଇଁ ବର୍ଷ ବର୍ଷ ଲାଗିଯାଉଛି ପାଣିର ପ୍ରକଳ୍ପ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ସମ୍ମାନ କରି ରାଜ୍ୟ ସରକାର ଯଦି ଗସ୍ତକୁ ସମ୍ମାନ କରୁଛନ୍ତି, ତାହେଲେ ଏ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ, ସେଇ ଜିଲ୍ଲାକୁ ଗସ୍ତ ସମୟରେ ସେ ଜିଲ୍ଲାର ଗୋଟେ ପଞ୍ଚାୟତ ଉପରେ ଯେଉଁ ପିଇବା ପାଣିର ପ୍ରଶ୍ନ ଉଠିଛି, ସେ ପିଇବା ପାଣିର ପ୍ରଶ୍ନକୁ ତୁରନ୍ତ ସରକାର ସମାଧାନ କରନ୍ତୁ ଏବଂ ରାଷ୍ଟ୍ରପତିଙ୍କର ଭିଜିଟକୁ ଗାରିମାମୟ କରନ୍ତୁ। ନଚେତ୍ ଏ ଭିଜିଟ୍ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠେଇବୁ। ଧନ୍ୟବାଦ।
ସାର୍, ପୌର ଆଉ ଏନ୍ଏସି ଇଲେକ୍ସନ ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ତ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏଇ ଯେଉଁ ଏନ୍ଏସି ଆଉ ପୌରରେ ଇଲେକ୍ସନ ହେବ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁ ଦଳ ପାଇଁ, କଂଗ୍ରେସ ପାଇଁ।
ପ୍ରଶ୍ନ ହେଉଛି ବ୍ୟାଲଟ ହେବ କି ନାହିଁ। ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରିଛି ତ ବ୍ୟାଲଟରେ କରୁ। ପୌର ଆଉ ପଞ୍ଚାୟତ ଇଲେକ୍ସନ ବ୍ୟାଲଟରେ କରୁ, ସେଥିରେ ଜଣାପଡ଼ିଯିବ କିଏ କ'ଣ ଅଛି। ବ୍ୟାଲଟରେ ହେଲା ସବୁଦିନ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ। ତେଣୁ ସେଇ ଇସ୍ୟୁକୁ ସମାଧାନ କରିବା, ଲୋକଙ୍କୁ ଜବାବ ଦେବାର ବି ଦରକାର ଅଛି। ତେଣୁ ବ୍ୟାଲଟରେ କରୁ।
ସାର୍, ଆପଣ ଏଇଟା ବାଲାଟ ପାଇଁ
ଆମର ପ୍ରସ୍ତୁତି ଜୋରରେ ଚାଲିଛି, ଆମର ପ୍ରସ୍ତୁତି ଜୋରରେ ଚାଲିଛି।
ସାର୍, ବାଲାଟ ପାଇଁ ଆପଣ ରାଜ୍ୟ ନିର୍ବାଚନ ଆୟୋଗକୁ ଦୃଷ୍ଟି ଆକର୍ଷଣ କରିବେ କି?
ନିଶ୍ଚିତ ଭାବରେ କରିବୁ, ନିଶ୍ଚିତ ଭାବରେ କରିବୁ।
କ'ଣ କରିବେ?
ଆମେ କରିବୁ। ପଞ୍ଚାୟତ ଇଲେକ୍ସନ ଆମେ ଲଢ଼ିବା ପାଇଁ ଚାହୁଁଛୁ, ଆମେ ସିରିୟସଲି ଲଢ଼ୁଛୁ। ମୋତେ ତ ଡାଉଟ୍ ଏମାନେ କରିବେ ନାହିଁ, ଖାଲି ପ୍ରହସନ କରୁଛନ୍ତି। ଜଣେ କହିଥିଲେ ପଞ୍ଚାୟତ ଇଲେକ୍ସନ ହେବ, ଯଥାଶୀଘ୍ର ହେବ।
ତା ପୂର୍ବରୁ ପୌର ଏନ୍ଏସି।
ନୂଆ ପୌର ଏନ୍ଏସି, ନୂଆ ପୌର ଏନ୍ଏସି ବି ଯାହା ବି ହେଇଛି, ତାକୁ ତ କରିବାର ଉଚିତ ସମୟ ଭିତରେ କରିବ।
ପଞ୍ଚାୟତ ବାଲାଟ ରହୁଛି, ପଞ୍ଚାୟତ ଗୁଡ଼ା ତ ବାଲାଟ ରହୁଛି, ପଞ୍ଚାୟତ ଆଗରୁ ବାଲାଟ।
ନାଇଁ, ନୂଆ ପୌର ଏନ୍ଏସି ବି ବ୍ୟାଲଟ ହେଇପାରିବ, କାହିଁକି ହେବନି?
କଂଗ୍ରେସ କୋଉ
ଆମେ ଜନସାଧାରଣଙ୍କୁ ମୁଦ୍ଦା ନେଇଛୁ, 300 ୟୁନିଟ୍ ବିଜୁଳି ନିର୍ବାଚନ ପୂର୍ବରୁ, ପୌର ନିର୍ବାଚନ ପୂର୍ବରୁ ଯଦି ସରକାର ମାଗଣାରେ ଜନସାଧାରଣଙ୍କୁ ଦିଏ, ତାହେଲେ ପୌର ନିର୍ବାଚନକୁ ଯାଇପାରିବେ, ନହେଲେ ଯିବାଟା ମୁସ୍କିଲ ହେବ।
ସାର୍, ଏ ଯୋଉ ଇଏ ଇଲେକ୍ସନ ପାଇଁ ଆପଣ ନବୀନଙ୍କୁ ସମୟ ମାଗିଲେଣି? ଦିନେ 2 ଦିନ ଭିତରେ ସମୟ ଆପଣ ନବୀନ ପଟ୍ଟନାୟକ ଦେଲେଣି ଭେଟିବା ପାଇଁ ରାଜ୍ୟସଭା ପାଇଁ?
ହେଇଯିବ, ଆଉ 2-3 ଦିନ ଭିତରେ ଆସିବ।
ନାଇଁ ସାର୍, କ'ଣ ଆପଣ ମାଗିଛନ୍ତି ନା?
ମୁଁ ମାଗିଛି।
ସମୟ ମାଗିଛନ୍ତି?
ମାଗିଛି।
ସାର୍, ଆଉ ଗୋଟେ କଥା ହେଉଛି, ଏବେ ବାବୁ ସିଂ କହୁଛନ୍ତି ବିଜେପିର ଯେ ଆପଣଙ୍କ ଦଳ ଯେଉଁ ଆପଣ ଫୋର୍ଥ କ୍ୟାଣ୍ଡିଡେଟ୍ ଦେବା କଥା କହୁଛନ୍ତି, ଆପଣଙ୍କ ନିଜ ବିଧାୟକ ଆଜ୍ଞା ଆପଣଙ୍କ ସପକ୍ଷରେ ଅଛନ୍ତି କି ନା, ତାକୁ ଆଜ୍ଞା ଆପଣ ତର୍ଜମା କରନ୍ତୁ, ଅନ୍ୟ ଦଳକୁ ଯାଇ ଭେଟିବେ ତାଙ୍କ
ସେଇଟା ତ ସେ ଭୋଟ ଦେଲେ ଜଣାପଡ଼ିବ, ଭୋଟ ହେଲେ ଜଣାପଡ଼ିବ ନା। ଯାହା ଦଳର ବିଧାୟକ ତା ପାଖରେ ଅଛନ୍ତି। ବାବୁ ସିଂ ବାବୁର ତାଙ୍କ ଦଳ ସମସ୍ତେ ଠିକ୍ ଅଛନ୍ତି ତ?
ଫୋର୍ଥ ସିଟ୍ ବି ସେ ନେବା ପାଇଁ କହୁଛନ୍ତି।
ନାଇଁ, ନେବା ପାଇଁ କହନ୍ତି ଯେ ତାଙ୍କ ଦଳର ବିଧାୟକ ଠିକ୍ ଅଛନ୍ତି, କେମିତି କହିବେ? ସେ ଆସ୍ୟୁର କରିପାରିବେ?
ସେ ନିଶ୍ଚୟ ଜିତୁଛନ୍ତି, ଫୋର୍ଥ କ୍ୟାଣ୍ଡିଡେଟ୍ ତାଙ୍କ।
ନାଇଁ, ସେଟା ତ କହିବେ, କହିବାର କ'ଣ ଅଛି? ଆମେ କହୁନୁ ଯେ ଆମେ ନେବୁ ସିଟ୍ ବୋଲି। ଆମେ କହୁଛୁ ରାଜ୍ୟ ହିତରେ ବିଜେଡ଼ି କଂଗ୍ରେସରେ ଯେତେ ସଂଖ୍ୟା ଅଛି, ରାଜ୍ୟ ହିତରେ ରାଜ୍ୟର କୌଣସି ଏଭଳିଆ ବ୍ୟକ୍ତିତ୍ୱ, ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯିଏ ରାଜ୍ୟର ହିତ ପାଇଁ ରାଜ୍ୟସଭାରେ ଭୂମିକା ଗ୍ରହଣ କରିପାରିବ, ସେଇଭଳିଆ ଗୋଟେ ବ୍ୟକ୍ତିକୁ ଦୁଇ ଦଳ ମିଶିକି ପଠାଇ ପାରିବେ, ସେ ସମ୍ଭାବନାକୁ ଚେଷ୍ଟା କରିବା କଥା। We are trying for that ସମ୍ଭାବନା, ସେ ପସିବିଲିଟିକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛୁ। ଏକ୍ସପ୍ଲୋର ନ କଲେ ଆପଣମାନେ ପଚାରିବେ, ଆପଣମାନେ କିଛି ଭୂମିକା କଲେ ନାହିଁ, ଆପଣ ଏମ୍ଏଲ୍ଏ ମାନଙ୍କୁ ଛାଡ଼ିଦେଲେ, କିମ୍ବା ଆପଣ ଏମିତି ଖାଲି 14ଟା ନେଇକି ଗୋଟେ ଠିଆ କରେଇଦେଲେ, ଆପଣଙ୍କର ଉଦ୍ଦେଶ୍ୟ କ୍ଲିଅର ନଥିଲା।
ଆମେ
ଜଣେ ବିଧାୟକ, ବିଜେପିର ବିଧାୟକ, ଶାସକ ଦଳର, ସେ କେଉଁ ଦମ୍ଭରେ ଏଭଳି କହୁଛନ୍ତି ଯେ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ତାଙ୍କ ବିଧାୟକମାନଙ୍କୁ ନିଜ କରାୟତ୍ତରେ ରଖିଛନ୍ତି ତ?
ଆୟତ୍ତ କରିବା ନ କରିବା କଥା ସେଟା ସମୟ ବତେଇବ। ଯିଏ ଦଳ ପ୍ରତି ବିଶୃଙ୍ଖଳା କରିବ, ଦଳର ଆଇନ ଅନୁଯାୟୀ ଯାହା ହେବା କଥା ହେବ, ବୁଝିଲେ? ଦଳ ମଜବୁତର ସହିତ ଅଛି, ସମସ୍ତେ ଏକ ହେବେ।
ଆଉ ତାର
ଯଦି ଦୁର୍ବଳ ଲୋକ ଅଛନ୍ତି, ଯଦି ଅପରଚୁନିଷ୍ଟ ଅଛନ୍ତି, କ'ଣ ବି ହେଇପାରେ, ସେଇଟା ସେ ପରିସ୍ଥିତି ବତେଇବ।
ବାବୁ ସିଂ ସାର୍ଟିଫିକେଟ୍ ମାଗୁଛନ୍ତି ଆପଣଙ୍କୁ, ଏକ ଅଛନ୍ତି କି ନାହିଁ?
ବାବୁକୁ ମୁଁ କ'ଣ କହିବି? କିଛି କହିବି।
ସାର୍, ଯଦି ନବୀନ ବାବୁ ଆପଣଙ୍କୁ ସମର୍ଥନ ମାଗନ୍ତି, ତାହେଲେ ଆପଣ ସମର୍ଥନ କରିବେ ବିଜେପି ବିଜେଡି ପ୍ରାର୍ଥୀକୁ?
ସେ ତ କଥାବାର୍ତ୍ତା ହେଲେ ଜଣାପଡ଼ିବ ନା। ମୁଁ ତ କଥା ହେବା ପାଇଁ ଚାହୁଁଛି।
କିଛି ଲିଖିତ
ରାଜ୍ୟର ସ୍ୱାର୍ଥ ପାଇଁ। ନା, ଲିଖିତ କିଛି ନାହିଁ। ମୁଁ ଏତିକି ପ୍ରତିଶ୍ରୁତି ପାଇଛି ଯେ ଆଲୋଚନା ହେବ।
ଠିକ୍ ଅଛି।